ଗତକାଲି ଅପରାହ୍ନରେ ହୋଲି ଖେଳିବା ପରେ 5 ଜଣ ଯୁବକ ଓ ଯୁବତୀ ନରାଜ ଅଞ୍ଚଳରେ ଥିବା କାଠଯୋଡ଼ି ନଦୀକୁ ଗାଧୋଇବା ପାଇଁ ଭୁବନେଶ୍ୱରରୁ ଆସିଥିଲେ। ଗାଧୋଇବା ସମୟରେ ଶାଶ୍ୱତ ସାହୁ ନାମକ ଜଣେ ଯୁବକ ନିଜ ଅସାବଧାନତାରୁ ପାଣି ଭିତରକୁ ଯାଇ ଫେରିନଥିଲା। ଫାୟାର ଓ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି 3 ଘଣ୍ଟା ପର୍ଯ୍ୟନ୍ତ ତନ୍ନ ତନ୍ନ କରି ଖୋଜାଖୋଜି ସହ ଶବ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ବାରଙ୍ଗ ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ଥାନା ଅଧିକାରୀ ଶବଟିକୁ ଏସ୍ସିବି ମେଡିକାଲକୁ ପୋଷ୍ଟମର୍ଟମ କରିବାକୁ ପଠାଇଛନ୍ତି। ମଦ ନ ପାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ଜଣେ ଯୁବକ। ଖବର ପାଇ ଆମେ ଯାଇ ସେଠାରେ ଦେଖିଲୁ କି ମଦ ଦୋକାନ ଭିଡ଼ ଥିବାରୁ ମଦ ପାଇବାରେ ବିଳମ୍ବ ହୋଇଥିବାରୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିବା ସମୟରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ପଠାଇବା ସହ ବାରଙ୍ଗ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଥାନା ଅଧିକାରୀ ସେଠାରେ ପହଞ୍ଚି ଉକ୍ତ ଯୁବକ ସାଙ୍ଗରେ ଆସିଥିବା 4 ଜଣ ଯୁବକକୁ ଥାନାକୁ ଡାକିଥିଲେ। ନରାଜ ଅଞ୍ଚଳର 19 ଦୋଳ ବହୁ ଆଡମ୍ବର ସହିତ ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ପ୍ରଭୁ ଶ୍ରୀ ରାଧାକୃଷ୍ଣ ଘର ଘର ବୁଲି ଭୋଗ ଖାଇଥିଲେ। ଏହି ଅବସରରେ ଗୋପାଳମାନଙ୍କ ଦ୍ୱାରା ପରିଚାଳିତ ଲୋଡ଼ିଲେ କୀର୍ତ୍ତନ ମାନଙ୍କର ଆଖଡ଼ା ଏବଂ ଗ୍ରାମବାସୀଙ୍କ ମନୋରଞ୍ଜନ ପାଇଁ ସଂକୀର୍ତ୍ତନ ଓ ଅପେରାର ସୁବନ୍ଦୋବସ୍ତ ହୋଇଥିବାର ସୂଚନା ଗ୍ରାମର ସଭାପତି ଦେଇଛନ୍ତି। ବାରଙ୍ଗରୁ ତୁଷାରକାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।